କରୋନା ସଂକ୍ରମଣ ଚେନ୍ ବ୍ରେକ୍ ପାଇଁ ପଦକ୍ଷେପ। ଆଜିଠାରୁ ପୁରୀର ଚାରିଟି ୱାର୍ଡରେ 9 ଦିନିଆ ସଟ୍ଡାଉନ୍। ରାତି 9ରୁ ଲାଗିବ କଟକଣା। ସେପଟେ ବରଗଡ଼ରେ 26 ଯାଏଁ ଲାଗୁ ହୋଇଛି ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍। ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ସବୁ ଶ୍ରେଣୀର ଶ୍ରମିକଙ୍କ ମଜୁରୀ 5 ଟଙ୍କା 40 ପଇସା ବୃଦ୍ଧି। ଶ୍ରମ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଏପ୍ରିଲ 1ରୁ ପିଛିଲା ଭାବେ ହେବ ଲାଗୁ। ରୋଚକ ମୋଡ଼ରେ ରାଜସ୍ଥାନ ପାଲା। ଆଜି ହାଇକୋର୍ଟ ନିର୍ଣ୍ଣୟ କରିବେ ପାଇଲଟ ଗୋଷ୍ଠୀର ଭାଗ୍ୟ। ହାଇକୋର୍ଟଙ୍କ ରାୟ ରଦ୍ଦ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୋମବାର ଶୁଣାଇବେ ନିଷ୍ପତ୍ତି। ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଦୁର୍ବଳ। ନଦୀବନ୍ଧ ଚିହ୍ନଟ କରି ମରାମତି ପାଇଁ ଯୋଜନା। 20ଟି ଜିଲ୍ଲାର 49ଟି ନଦୀବନ୍ଧ ଦୁର୍ବଳ ଥିବା ସୂଚନା। ଲକଡାଉନ ଯୋଗୁଁ କମ୍ ଶ୍ରମିକରେ ଚାଲିଛି କାମ। ମୌସୁମୀ ଦୁର୍ବଳ ଯୋଗୁଁ କମିଛି ବର୍ଷା ପରିମାଣ। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ କମିଛି 5%। ରାଜ୍ୟରେ 447.5 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 2 ଦିନରେ ସାମାନ୍ୟ ବର୍ଷିବ କହିଲା ପାଣିପାଗ ବିଭାଗ।